ଆମେ ଯାଇଥିନୁ ଅଜିତ ଭାଇର ବିହାଘର ଯେ ଅଜିତ ଭାଇ ଷ୍ଟେଜକେ ଯାଇକରି ପହଲା ମାର ଆଶୀର୍ବାଦ ନେଲେ ଯେ ଦେଖିକରି ଦିଲ ଖୁଶ ହେଇଗଲା। ଜୁହାର, ଜୟ ମା ସମଲେଇ। ଫେର ଥରେ ସ୍ୱାଗତ କରୁଛେଁ ଗୁଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗକେ। ଆମେ ରେଡି ଫେଡି ହେଇକରି ବାହାରି ଗନୁ ଅଜିତ ଭାଇର ବିହାଘରକେ, ବନପଡ଼ାକେ। ଆମର ଗୁଞ୍ଜନର ଭୁରକୁଟିକେ ଦେଖ, ଜଲଦି ବାହାର ବୋଲିକରି ଭେଣ୍ଟେନି ବେକେ କେନ୍ତା ଜବରଦସ୍ତି ଘିଚି ଘିଚି କରି ଆନଛେ ତାର ମାରଟା। ତାରପରେ ତିନ୍ ଭାଇ ପିଲା ବାଇକରେ ବସିକରି ବାହାରି ଗନୁ ଆଉ ନନୀକେ ଦେଖ ଶୋଇ ପଡ଼ିଛେ। ଫାଇନାଲି ପହଞ୍ଚି ଗନୁ ଆମେ ବନ୍ଧପଡ଼ାକେ। ଆଉ ପହଞ୍ଚୁନ୍ ସାର୍ ଦେଖନୁ ଯେ ବରପିଲା କନ୍ୟା ଟୁକେଲ ଯାଉଥିଲେ ଷ୍ଟେଜ ଉପରକେ। ଆଉ ଷ୍ଟେଜକେ ପହଞ୍ଚୁନ୍ ସାର୍ ଅଜିତ ଭାଇ ମାର ଆଶୀର୍ବାଦ ନେଲେ, ଦେଖିକରି ଦିଲ ଖୁଶ ହେଇଗଲା। ଆଉ ତାରପରେ ଆମର ଗୁଞ୍ଜନକେ ଦେଖ, ଷ୍ଟେଜ ଉପରକେ ଚଢ଼ିକରି କେନ୍ତା ଷ୍ଟାଇଲ ମାରୁଛେ ଯେ ଚଷମା ପିନ୍ଧିକରି। ଆଉ ଇତାର ଭୁରକୁଟିକେ ଦେଖିକରି ଅଜିତ ଭାଇ ଆଉ ପିଙ୍କି ବହେନ କରି ଇତାକେ ନେଇକରି କୁଲେ ବସାଲେ ଆର୍ ଫଟୋ ହେଲେ। ତାରପରେ ଆମର ଗୁଟି ବନେ ଦିନ ପରେ ଭେଟନି ବଏଲା, ନାନୀ ମାନଙ୍କର ସାଥେ ଫଟୋ ହେଲା। ତାରପରେ ଏନ୍ତା ସମସ୍ତେ ଗ୍ରୁପ ଫଟୋ ମାନେ ହେଲେ, ଯେନ୍ତା ମୋର ଭାଞ୍ଜି ମାନେ ଫଟୋ ହଉଛନ୍। ମୁଇଁ ଖାଲି ଭଗବାନକେ ଏତ୍କି ଗୁହାରି କରମି କି ଇ ନବ ଦମ୍ପତିକେ ସବୁଦିନ ଲାଗି ଏନ୍ତା ହସି ଖୁସିରେ ରଖିଥାଉନ୍। ତାରପରେ ଭୁଜି ଖାଇବା ଲାଗି ଗନି, ଯେନ୍ ହିସାବେ ଭିଡ଼ ହେଇଥିଲା ଯେ ନି କହନ। ଛନେ ଅଟକିଲା ପରେ ସିଟ୍ଟେ ପାନି ବେଲେ କଲ କଲ ବସି ପକାନି। ଆରୁ ଆଇଟମ ହେଇଥିଲା ରକ୍ତି ଭାତ, ଡାଲ, ଖଟା, ମାଂସ, ପାଇସ୍। ମୋର୍ ଦନାକେ ଦେଖ, କେତେ ମାଂସ ଦେଇଥିଲେ ଯେ, ଏନ୍ତା ସମକୁ ବେଶୀ ବେଶୀ ମାଂସ ଦଉଥିଲେ ଖାଇବାର ଲାଗି। ମୁଇଁ ପୁରା ପେଟ ପୁରତୁନ ଶାନ୍ତିରେ ବସିକିରି ଖାଇନି ରେ ବୁଆ। ଖାଇକରି ବାହାରକେ ବାହାରନି ଯେ ଲୋକ କାଁ ଲୋକ ରେ ବୁଆ, ଚାଟି ମକରା ଭଳିଆ ହେଇଯାଇଥିଲେ। ଆଉ ତାର ସାଙ୍ଗେ ଷ୍ଟେଜର ଡେକୋରେସନ ବି ଟିକେ ଦେଖିଦଉନ୍, କେତେ ସୁନ୍ଦର ହେଇଥିଲା ଯେ ପୁରା। ଆଉ ତାରପରେ ଟାଟା ବାଏ ବାଏ କହି କରି ବାହାରି ଗନୁ ଆମେ ଘରକେ। ତ ଭିଡିଓଟା ଏତ୍କି ଥିଲା, କେନ୍ତା ଲାଗଲା ଯେ କମେଣ୍ଟରେ କହିବେ।